ଆଜିଠାରୁ ଆରମ୍ଭ ହୋଇଛି ସଡ଼କ ସୁରକ୍ଷା ସପ୍ତାହ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପରିସରରୁ ଏକ ସଚେତନତା ରଥ ବାହାରିଛି। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଏହି ରଥକୁ ପତାକା ଦେଖାଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସଡ଼କ ସୁରକ୍ଷାକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ କାନ୍ଥରେ ପେଣ୍ଟିଂ, ବ୍ୟାନର, ରାଲି ଦ୍ୱାରା ଲୋକଙ୍କୁ ସଚେତନ କରାଯିବ। ଏହାରି ଭିତରେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଟ୍ରାଫିକ୍ ନିୟମ ମାନିବା ପାଇଁ ଏକ ଦସ୍ତଖତ ସଂଗ୍ରହ କରାଯାଇଥିଲା। ଉଦ୍ଘାଟନୀ ଉତ୍ସବରେ ଆରଟିଓ ରଶ୍ମି ରଞ୍ଜିତ ଦଳବେହେରା, ଏମ୍ଭିଆଇ ବିଶ୍ୱଜିତ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
जो ଜାତୀୟ ସଡ଼କ ସୁରକ୍ଷା ମାସ जो ଆରମ୍ଭ ହେଉଛନ୍ତି, ସେ ପାଇଁ ସେ ମାସ ମୁଖ୍ୟ ଉଦ୍ଦେଶ୍ୟ ଅଛି ପିପଲ ଆୱେରନେସ୍, ପବ୍ଲିକର ଆୱେରନେସ୍ କେମିତି हम କରିବ, ସୋ that अगर ପବ୍ଲିକ ନିୟମ ପାଇଁ ପୁରା ଆୱେରନେସ୍ ହେଇଯିବ ତ ସଡ଼କ ଉପରେ ଦୁର୍ଘଟଣା କମିବ। ସେ ପାଇଁ ଏଣ୍ଟାୟାର ୱାନ୍ ମନ୍ଥ ପାଇଁ हम ଡିଟେଲ ପ୍ରୋଗ୍ରାମ हम କରିଛି, କେମିତି କେମିତି ଆୱେରନେସ୍ ପ୍ରୋଗ୍ରାମ हम କରିବ। ସେ ପାଇଁ various NGOs, truck owner association, then bus owner association, ସମସ୍ତ ରୋଡ ୟୁଜର୍ସ ଆସୋସିଏସନ୍ को ସମସ୍ତ ମିଶିକି ଗୋଟେ हम मीटिंग, डिटेल मीटिंग भी हम ହେଇଛି। ଆଣ୍ଡ ଏ ଏଣ୍ଟାୟାର ୱାନ୍ ମନ୍ଥରେ କେମିତି ଆୱେରନେସ୍ हम ବଢ଼ାଇବ, ଆଣ୍ଡ ସେକେଣ୍ଡ ଆୱେରନେସ୍ ସାଙ୍ଗେ ସାଙ୍ଗେ ଏନଫୋର୍ସମେଣ୍ଟ ଉପରେ ବି हम ଅଧିକା ଗୁରୁତ୍ୱ ଦେଉଛନ୍ତି, ପର୍ଟିକୁଲାରଲି ଆପଣଙ୍କ ଓଭର ସ୍ପିଡ୍ ଗାଡ଼ି, ଦେନ୍ ବିନା ହେଲମେଟ୍ जो ଟୁ ହ୍ୱିଲର ଚଲାଉଛନ୍ତି ତାଙ୍କୁ ଧରିବା ପାଇଁ, ଦେନ୍ ମୋବାଇଲ ବ୍ୟବହାର କରିକି ଯେଉଁ ପିଲାମାନେ ଯେଉଁ ଗାଡ଼ି ଚଲାଉଛନ୍ତି ସେମାନଙ୍କୁ ବି ରୋକିବା ପାଇଁ ଏନଫୋର୍ସମେଣ୍ଟ ଉପରେ ବି हम ଅଧିକା ଗୁରୁତ୍ୱ ଦେଉଛନ୍ତି।
ପିଲିୟନ ବ୍ୟବସ୍ଥା ତ ବାଲେଶ୍ୱରରେ କଡ଼ାକଡ଼ି ହେଇନି, ତା ପାଇଁ ଏନଫୋର୍ସମେଣ୍ଟ କିଛି ହେଉଛି?
ସେ not only pillion but also mobile phone, over speeding, ये पूरा, हाँ, all these aspects को ଧରିବା ପାଇଁ, କମ୍ କରିବା ପାଇଁ ଏନଫୋର୍ସମେଣ୍ଟ ଉପରେ हम ଅଧିକା ଫୋକସ୍ କରୁଛୁ।
ଶ୍ରୀ ରଶ୍ମିରଞ୍ଜିତ ଦଳବେହେରା, ଆରଟିଓ ବାଲେଶ୍ୱର। ଏଇଥରକ ଆମର ନ୍ୟାସନାଲ୍ ରୋଡ଼ ସେଫ୍ଟି ୱିକ୍ 2021 ମାସେ ପାଇଁ ଆମର ଚାଲିବାର ଅଛି, ଯେଉଁଟାକି ଆଜିଠୁ ଆରମ୍ଭ ହେଇକି 17 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। କିନ୍ତୁ ଆମକୁ ଗାଇଡ଼ଲାଇନ୍ ଆସିଛି କି ଏଇ ସପ୍ତାହ ଭିତରେ ଆମେ ବହୁତ ଗୁଡ଼ିଏ ଆକ୍ଟିଭିଟିଜ୍ ରଖିଛୁ, ଯେଉଁଟାକି ପୁଙ୍ଖାନୁପୁଙ୍ଖ ଭାବେ ଆମର ଡିଷ୍ଟ୍ରିକ୍ଟ ରୋଡ଼ ସେଫ୍ଟି କମିଟି ତାକୁ ଆପ୍ରୁଭ୍ କରିଛି, ଯେଉଁଥିରେ କି ଆମେ ୱାକାଥନ୍, ସାଇକ୍ଲୋଥନ୍, ଆମର ୱାଲ୍ ପେଣ୍ଟିଂ କମ୍ପିଟିସନ୍ ଏସବୁ ରଖିଛୁ, ଏଇଠି ଜିଲ୍ଲାରେ ଆମେ କରିବୁ। ରିଗାର୍ଡ଼ିଂ ଏନଫୋର୍ସମେଣ୍ଟ, ଆମର ଜିଲ୍ଲା ଯେହେତୁ ଆକ୍ସିଡେଣ୍ଟ ଆମର ଗତ ବର୍ଷ ଅପେକ୍ଷା ଆମର ଆକ୍ସିଡେଣ୍ଟ ଏ ବର୍ଷ କମିଛି, କିନ୍ତୁ ମାସ ଭିତରେ ଆମର ଆକ୍ସିଡେଣ୍ଟ 7% ଗ୍ରୋଥ୍ ହେଇଥିବାରୁ ଆମେ ଏନଫୋର୍ସମେଣ୍ଟ ଉପରେ ବହୁତ ଯତ୍ନବାନ ନେବୁ। ଆମେ ଜିଲ୍ଲା ମାସ ଯାକ ଏନଫୋର୍ସମେଣ୍ଟ ଉପରେ ଆମେ ଟାର୍ଗେଟ୍ ରଖିବୁ।
ଜନସାଧାରଣ କ'ଣ ଅପିଲ କରିବେ, କେମିତି ମାନିବେ ଆପଣଙ୍କ ନିୟମକୁ ସବୁ?
ନାଇଁ, ଜନସାଧାରଣଙ୍କୁ ଆମେ ଆପିଲ୍ କରିବୁ କି ସେମାନେ ହେଲମେଟ୍ ପିନ୍ଧନ୍ତୁ। ଜୁଭେନାଇଲ୍ ଯେଉଁମାନେ ଅଛନ୍ତି, 18 ବର୍ଷରୁ କମ୍ ପିଲା, ସେମାନେ ଗାଡ଼ି ଚଲାନ୍ତୁ ନାହିଁ ଯେପର୍ଯ୍ୟନ୍ତ 18 ବର୍ଷ ହେଇନାହିଁ। ଏଇ ସିଟ୍ ବେଲ୍ଟ ବାନ୍ଧନ୍ତୁ, ସ୍ପିଡ଼ରେ, ଓଭର ସ୍ପିଡ଼ରେ ଗାଡ଼ି ଚଲାନ୍ତୁ ନାହିଁ। ଅଦରୱାଇଜ୍ ଏଇ ସବୁ ରିଜନ୍ ଗୁଡ଼ା ଯେଉଁଟା ରହିବ, ସେଥିରେ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ ହେବାର ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ କହୁଛି। ତ ସେଇଗୁଡ଼ାକୁ ଆମେ ଭଲ ଭାବରେ ପାଳନ କରିବୁ ଏଇ ବର୍ଷ ଯାକ। ସେଗୁଡ଼ାକୁ ଭଲ ଭାବରେ କଟକଣାକୁ ଆମେ ମାନିବୁ ଆଣ୍ଡ ସମସ୍ତଙ୍କୁ କହିବୁ କି ଯାହା ଯାହା ଅଛି ଗାଇଡ଼ଲାଇନ୍ସ, ସେଗୁଡ଼ାକୁ ନେଇକି ଚାଲିବେ ଆଣ୍ଡ ମାନିବେ।
ତେଲ ବଦଳରେ ଗ୍ୟାସ ଗାଡ଼ିରେ ବ୍ୟବହାର କର।